ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ମଣିଷର ଦୈନନ୍ଦିନ ଜୀବନରେ ଯୋଗର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି।
ଧୀରେ ଧୀରେ, ପୁଣି ଧୀରେ ଧୀରେ।
ଯୋଗ ସହିତ ଭାରତର ସଂସ୍କୃତି ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ବର୍ତ୍ତମାନ
ବିଶ୍ୱ ଦରବାରରେ ଯୋଗ ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ଇଏ ବଟରଫ୍ଲାଏ ଆସନ, ବହୁତ ସୁନ୍ଦର ଆସନଟି ଏଇଟା।
ଯୋଗ ଶିକ୍ଷା ଦ୍ୱାରା ଭାରତ ବିଶ୍ୱଗୁରୁ ମାନ୍ୟତା ପାଇସାରିଛି। ତେବେ ଆଜି ସାରା ବିଶ୍ୱରେ ଉତ୍ସାହର ସହିତ ପାଳନ କରାଯାଉଛି ଯୋଗ ଦିବସ।
ଆମେ ପ୍ରତ୍ୟେକ ଯୋଗାସନ କଲା ସମୟରେ ନିଶ୍ୱାସ ପ୍ରଶ୍ୱାସକୁ ଆମେ ଠିକ୍ କରିନେବା। କେଉଁ ସମୟରେ ନିଶ୍ୱାସ ନେବା, କେଉଁ ସମୟରେ ଛାଡ଼ିବା, ଇଏ ଧ୍ୟାନ ଦେବାର ଅଛି। ତାକୁ ତ୍ରିକୋଣ ଆସନ ବୋଲି କୁହାଯାଏ। ଗୋଡ଼କୁ, ହଁ, ଦେଖନ୍ତୁ, ସମସ୍ତେ ସାମ୍ନାକୁ ଦେଖିବେ। ଗୋଡ଼ ଫାଙ୍କା ରହିବ। ବାଁ ହାତ ଆସିକିରି ଡାହାଣ ଗୋଡ଼କୁ ଛୁଇଁବ। ବାଁ ହାତ ଆସିକିରି ଲାଗିଯିବ ପଛପଟେ। ଆଉ ବସିଯିବା।
ବଜ୍ରାସନ।